ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏଠି ଟାଇମ୍ ହେଲାଣି 10:45 ହେଇଛି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ, ସମସ୍ତଙ୍କ ମଙ୍ଗଳ ହଉ। ମୋର ଏତିକି ଭଗବାନ ପାଇଁ ପ୍ରାର୍ଥନା। ଆଉ ଭିଡ଼ିଓ ଯଦି ପସନ୍ଦ ଆସୁଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ ବି ସବୁ କରନ୍ତୁ। ଏଠି ମର୍ଣ୍ଣିଂ 10:45ରୁ ମୋର ବ୍ଲଗ୍ ଷ୍ଟାର୍ଟ ହେଇଗଲା। କେମିତି କ'ଣ ଦିନଟା ଯାଉଛି ସେଇଟା ଆପଣମାନେ ପୁରା ବ୍ଲଗ୍ ଦେଖିଲେ ଜାଣିପାରିବେ। ଅଧାରୁ ଜମା ସ୍କିପ୍ କରନ୍ତୁ, ପୁରା ପୁରା ଭିଡ଼ିଓକୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ସପୋର୍ଟ ବି କରନ୍ତୁ। ଚାଲନ୍ତୁ, ଆଜିକାର ଭିଡ଼ିଓ ଏଠି ଷ୍ଟାର୍ଟ ହେଲା। ଦିନ ଯାକରେ କ'ଣ କେମିତି କରୁଛି ସେଇଟା ଆପଣମାନେ ଭିଡ଼ିଓ ପୁରା ଦେଖିଲେ ଜାଣିପାରିବେ। ଆଉ ହେଲା ଭିଡ଼ିଓ ଯଦି ପସନ୍ଦ ଆସୁଛି ତ ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରିଦିଅନ୍ତୁ। ଜମା ସ୍କିପ୍ କରନ୍ତୁନି ଭିଡ଼ିଓ। ସକାଳେ ଜଳଖିଆ ଖିଆ ସରିଲାଣି। ଅଇକା କ'ଣ ରୋଷେଇ ହେବ ବୋଲି ଆଜି ବଡ଼ ଓଷା, ସେଥିପାଇଁକା।
ଯାଉଛି।
ଏ ଶୁଣୁ ଶୁଣୁ, ଆଉ ସେଠି ଅଛନ୍ତି?
ହଁ।
ସେ ବାବାଙ୍କୁ ଫୋନ୍ କରିଛି।
କଣ ହେଲା?
ମାମୁଁ ଘରୁ ଯିବୁ?
ହଁ।
ଆମ ମାମୁଁ।
ଦଉନୁ।
ନଡ଼ିଆ ଦୁଇଟା ନେଇଯିବୁ? ଚୁପ୍।
ଦଉନୁ।
ହଁ, ର 5 ମିନିଟ୍ ଅପେକ୍ଷା କର।
କାହିଁକି?
ବାବା ଯାଇଛନ୍ତି ବାରିଆଡ଼ୁ, ପଚାରିବୁ ଗଲୁ ବାବାଙ୍କୁ। ଆଗ ତୁ କିଛି କହନା, କହ ବାବାଙ୍କ କତିରୁ ଆସେ।
ହଁ ଦିଦି, ହଁ ଦିଦି।
ସିଏ ବଡ଼ ଝିଅ ଯାଉଛି ତା ମାମୁଁ ଘରୁ, ତା ମାମା ଅଛି, ତରକାରୀ ନେଇକି ଯାଉଛି। ମୁଁ କହିଲି ଆମର ନଡ଼ିଆ ମା ମାଗୁଥିଲେ ତ ଦୁଇଟା ନେଇ ଦେଇଦେବ ନଡ଼ିଆ। ଆଉ ଚାଲନ୍ତୁ, ଭିଡ଼ିଓଟା ଏଇଠି କଣ୍ଟିନ୍ୟୁ କରିବା। ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି। ରୋଷେଇ କଥା କହୁଥିଲି, ରୋଷେଇ କିଛି ନାହିଁ, ଖାଲି ଭାତ ଟିକେ ବସିବ ଆଉ ଶାଗ ଭଜା ହେବ। କାହିଁକିନା ମନ୍ଦିରରୁ ଡାଲମା ବହୁତ ସାରା ଆସିଛି, ସେଇ ଡାଲମା ଭାତ ଖାଇଦେବୁ। ଆଉ କିଛି ତରକାରୀ ପତ୍ର ପରିବା ଟିକେ ଟିକେ କଟା ହେଇଥିଲା, ତାକୁ ପୁରେଇ ପାରି ଥୋଇଦେବି। କାଲି ବି ଅରୁଆ ଭାତ ହେବ, ସେଇ ଅରୁଆ ଭାତ ଡାଲମା କାଲି। ଆଜ୍ଞା 3 ଦିନ ଅରୁଆ, ମଝିରେ କାଲି ଗୋଟେ ଦିନ ଖାଇଲୁ ଆମେ ଉଷୁନା, ଏ 3 ଦିନ ଅରୁଆ। କାଲି ଠାକୁର ଦେଶ ଓଷା, ଆଜି ଠାକୁର ଓଷା, କାଲି ଦେଶ ଓଷା, ସେଇଆକୁ ଖାଇବୁ। ହଁ।
ନାଇଁ ବାବା କିଛି।
ଯା ଯା ପଳା, ରହ, ହାତଟା କାହିଁ ଦେଖାଉଛୁ ତୁ? କିଛି ତୋତେ ଦେଖେଇଦେବି କି ଭିଡ଼ିଓ ନେଇ ଆସିବେ ତ ସାଇଜ। ଆଉ ସେଇଆକୁ ଏମିତି ଖାଇବୁ। ଆଉ ଆଜି ଆଉ ବେଶୀ କିଛି ରୋଷେଇ ନାହିଁ। ଯାଉଛି ମୁଣ୍ଡଟା କୁଣ୍ଡେଇ, ମୁଣ୍ଡ କୁଣ୍ଡେଇନି। ଏଇ ଲିପଷ୍ଟିକ୍ଟା ମୁଁ ନୂଆ ଆଣିଛି, ପାର୍ସଲ ପର୍ପଲ୍ ମଗେଇଥିଲି, କାଲି ରାତିରେ ଆଇଲା। ରାତିରେ ବୋଲି କେତେଟା ରାତିରେ ଆଇଲା? 7:30, 8ଟା, 8:30 ରାତିରେ ପାର୍ସଲ ଆଇଲା। ଏତେ ରାତିରେ କ'ଣ? କାଲି ସନ୍ଧ୍ୟାବେଳେ ପୁରା ଏତେ ଡେରିରେ ଆଇଲା। ମୁଁ କହିଲି ଆସିବନି ବୋଲି ଭାବିଥିଲି। ମୁଁ କହିଲି ଆଜି ବୋଧେ ଆସିବ, ସେ କାଲି ଆସିଲା। ଆଉ ସେ ପୁରା ଗୋଟେ ଦିନରେ। ମୁଁ ପରଦିନ ଅର୍ଡ଼ର କଲି ସନ୍ଧ୍ୟାବେଳେ ନା କେତେବେଳେ ଗୋଟେ, ସେ ଆସିଲା କାଲି ସନ୍ଧ୍ୟାବେଳେ। ପରଦିନ କେତେ ଗୋଟେ ଅର୍ଡ଼ର କରିଥିଲି। ଏଇଟା ଭଲ କଲର୍ଟା, ପିଙ୍କଟା। ମୋର ଏମିତିଆ ପିଙ୍କଟା ଥିଲା ଯେ ସେଇଟା ମାନେ ବହୁତ ଦିନ ହେଇଗଲାଣି। ମୋତେ ଟିକେ ଲିପଷ୍ଟିକ୍, ଲିକ୍ୱିଡ଼ ଲିପଷ୍ଟିକ୍ ଆଉ ଲଗେଇବାକୁ ମୁଁ ଇଚ୍ଛା କରୁନି। ଲିକ୍ୱିଡ଼ ଲିପଷ୍ଟିକ୍ଟା ଆଉ ଲଗେଇବାକୁ ଇଚ୍ଛା ହେଉନି। ଏଇ ଲିପଷ୍ଟିକ୍ଟା ଏଇଟା ଆଉ ବାସ୍ନାଟା ଖାଏ, ଚକୋଲେଟ୍ ଫ୍ଲେଭର ବାସ୍ନାଟା ଖାଇଦେବାକୁ ଇଚ୍ଛା ହେଉଛି। Matte look lip stay matte. ତା କଲର୍ଟା ଏମିତିଆ କଲର୍ ତ ଏଇଆ ପିଙ୍କ କଲର୍ ମ୍ୟାଟ୍ର ଭଲ ଲାଗୁଛି। କେମିତି ଲାଗୁଛି କହିବେ। ମୁଁ ଏଇ ଗୋଟେ ଲିପଷ୍ଟିକ୍ ଖାଲି ମଗେଇଥିଲି। ମୋ ଲିପଷ୍ଟିକ୍ ସରିଆଇଲାଣି ନା, ଯେଉଁ ଖଇରିଆ କଲର୍ଟା ଲଗାଉଛି ସେଇଟା ସରିଆଇଲାଣି। ମୁଁ କହିଲି ନା, ଆଉ ଗୋଟେ ଖଇରିଆ କଲର୍ ମଗେଇଥାନ୍ତି ଯେ ନଥିଲା ସେମିତିଆ କଲର୍, ଟିକେ ଭଲ ଭଲ କମ୍ପାନୀର ନଥିଲା ସେ କଲର୍, ସେଥିପାଇଁ ମଗେଇଲି। ମୁଁ ଏଇଟା ମଗେଇଦେଲି। ଏଇଟା ନେଲା 100 କେତେ ଟଙ୍କା ନେଲା ବା, ହେଇଗଲା। ଆଉ କ'ଣ, ଆଗକୁ ଅଛି ପୂର୍ବାଷ୍ଟମୀ, ଆମର ଘରକୁ ଯିବାର ଅଛି 4 ଦିନ ପାଇଁକା ପୂର୍ବାଷ୍ଟମୀରେ, କାହିଁକିନା ପୁଅ ଥର ନୂଆ ପୂର୍ବ ତ ଯିବାର ଅଛି, ସେଥିପାଇଁକା। ମୋର ନଥିଲା ବି ଫେସ୍ରେ ଦେଖନ୍ତୁ କେତେ ହେଇଥିଲା, ପୁରା କମିଗଲା, କେତେ ଦାଗ ପଳେଇଲା, ଖାଲି ଟିକେ କଣା କଣା ଅଛି, ସିଏ ବି ଦେଖିବ ବନ୍ଦ ହେଇଯିବ ପୁରା। ସେଇ ଯେଉଁ ଫେସ୍ ସିରମ୍ ଗୁଡ଼ା ମଗେଇଦେଲି, ମୋର ସରିଯାଇଥିଲା, ଦୁଇଟା ମଗେଇଲି, ଗୋଟେ ମଗେଇଲି, ତା ସାଙ୍ଗରେ ଆଉ ଗୋଟେ ଫ୍ରି ବାଲାଟା ଯେଉଁଟା ସେଇଟା ଭଲଟା ଟିକେ, ସେଇଟା ଦାଗ ପଳେଇବ ଜଲ୍ଦି, ସେଥିପାଇଁ ସେଇଟା ଲଗାଉଛି ସବୁଦିନ ସକାଳେ ସନ୍ଧ୍ୟା ରାତିରେ ଲଗାଉଛି। ମୁଁ ଫେସ୍ଟା ବି ଗ୍ଲୋ କରୁଛି। ସେ ଯେଉଁ କୋଜିକ୍ ଏସିଡ଼୍ର କ୍ରିମ୍ଟା, ନାଇଟ୍ କ୍ରିମ୍ଟା, ସେଇଟା ଲଗାଉଛି, ଫେସ୍ ସିରମ୍ଟା ଲଗାଉଛି, ଫେସ୍ଟା ଗ୍ଲୋ କରୁଥିବ, ଆପଣମାନେ ଜାଣିପାରୁଥିବେ ଦେଖିକି।
ଫେସ୍ଟା ଡଲ୍ ଡଲ୍ ଦେଖାଯାଏ ସବୁବେଳେ। ମୋତେ ପୁରା ମୋତେ ନିଜକୁ ବି ଅଇନାରେ ଦେଖିଲା ବେଳକୁ ବଢ଼ିଆ ଲାଗୁଛି। ଆଉ ସେ ଦୁଇଟା ଆଉ ନାଇଟ୍ କ୍ରିମ୍ ନା ଘରୁ ଆରଥରିକ ଦଶହରା ବେଳେ ଗଲାବେଳକୁ ମୋର ସରିଯାଇଥିଲା, ସିରମ୍ଟା ନଥିଲା ନା କ'ଣ, କି ଆଣିନଥିଲି କେଜାଣି। ଦଶହରା ବେଳେ ଯେଉଁ ଘରକୁ ଯାଇଥିଲି ସେତେବେଳେ ସିରମ୍ଟା ସରିଯାଇଥିଲା ନା କ'ଣ, ଆଣିନଥିଲି କି କ'ଣ, ଆଉ ନେଇକି ଲଗେଇ ପାରୁନି। ଏଥିରେ କିନ୍ତୁ ଆଗିଲା ମଗେଇ ଦେଇଛି। ଆଉ ଯାହା ଦୁଇଟା ହେଲେ ଗୋଟେ ସରିଯାଇଗଲେ ଆଉ ଗୋଟେ ଥବ, ମୁଁ ନେଇକି ଯିବି। ଏମିତି ହେଇକିନି ଚାଲିଛି। ଚାଲନ୍ତୁ ଯିବା। କ'ଣ କରିବି, ଟିକେ ଯାଉଛି ଏଇଠି ଭିଡ଼ିଓ ଏଡ଼ିଟିଂ ନାହିଁ ତ, ଭିଡ଼ିଓ ଗୁଡ଼ା ଯେଉଁ କ୍ୟାମେରା ସବୁ ରହିଯାଉଛି ଗ୍ୟାଲେରୀରେ, ମୋର ସ୍ପେସ୍ ଫୁଲ୍ ହେଇଯାଉଛି। ତାକୁ ସବୁ ଡିଲେଟ୍ ମାରିଦେବି। ଆଉ ଦେଖିବି ଆଜି ସକାଳୁ ଯେଉଁ ଭିଡ଼ିଓଟା ପୋଷ୍ଟ କରିଛି ତା ଦେହରେ କମେଣ୍ଟ ଟିକେ ଚେକ୍ କରିବା, କ'ଣ ଲାଇକ୍ କମେଣ୍ଟ ସବୁ କ'ଣ ଆସିଛି ଟିକେ ଚେକ୍ କରିବା, ତାପରେ ଯିବା। ଠିକ୍ 11ଟା ବାଜିନି, 11:30 ହଉ, ଯାଇ ଭାତ ବସେଇବି, ଶାଗ ଟିକେ ଭାଜିବି। ଆଉ ଖାଇଲା ବେଳକୁ ତ ଆମର 2ଟା 2:30 ନା। ଭାବୁଛି ଯଦି ଏଇକା ବାହାରିକି କୁଆଡ଼େ ଯିବେ ତାହେଲେ ରିଲ୍ସ 2ଟା କରିବି, କାହିଁକିନା ଆଜି ରୋଷେଇ ବେଶୀ କିଛି ନାହିଁ। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 12ଟା ବାଜିବାକୁ ଅଛି ବୋଧେ। ଏହେ ଗୁଡ୍ ଆଫ୍ଟରନୁନ୍ କହିଦେଲି, ସରି, 11:30 ହେଇଛି। ଆଉ ଏଠି ମୁଁ ବସିଛି କ'ଣ, ସେ ଆପଲ୍ 2ଟା 3ଟା ଥିଲା, 2ଟା ବଡ଼ ସେଉ, ଯେଉଁଟା ବଡ଼ ଆପଲ୍ଟା ବୋଉଙ୍କ ପାଇଁ ଜୁସ୍ କରିବାକୁ ଆସେ, ଗୋଟେ ଏମିତି ନଷ୍ଟ ହେଇଯାଇଛି, ଗୋଟା ଯାକ ପୁରା ନଷ୍ଟ, ବଡ଼ଟା ଯେଉଁଟା। ଆଉ 2ଟା ଛୋଟ ଛୋଟ କାଟିକି ଥୋଇଯାଉ, ଜୁସ୍ କରିକି ବୋଉଙ୍କୁ ଦେବି। ଆଉ କିଏ ଡାକୁଛି ନା କ'ଣ? ରୁଟି ଗୋଟେ ଥିଲା ଟିଫିନରେ ମୁଁ କରିଥିଲି, ରଖିଥିଲି। ମୁଁ ଇଚ୍ଛା ଲାଗେ ମନ୍ଦିର ଡାଲମା ଆସିଛି ତ ସେଇ ଡାଲମା ଲଗେଇ ଗୋଟେ ରୁଟି ଖାଇଦେଲି ଏଇଠି ବସିକି। ସଇଲା, ଯାଉଛି ଭାତ ହାଣ୍ଡି ମାଜିକି ବସାଏ। ଆଉ ଶାଗ ଏଇଠି ଥୁଆ ହେଇଛି, ଶାଗ ବଛା ହେଇ ଥୁଆ ହେଇଛି, ତାକୁ ଭାଜିଦେବି। ଆଉ ଏଇ ଯେଉଁ ପରିବା ସବୁ କଟା ହେଇଛି ଅମୃତଭଣ୍ଡା ହେରିକା, ତାକୁ ସବୁ ଥୋଇଦେବି ଫ୍ରିଜରେ କଂସାରେ। ଥୋଇଦେବି। କ'ଣ ଆଳୁ ଯାଉଛି 2 4ଟା କାଟିକି ତା ଦେହରେ ଭାତରେ ଯେଉଁ ଡାଲମା ଦେହରେ ସିଝେଇକି ପକେଇଦେବି। ତା ଦେହରେ ଆଳୁ ଜମା ନାହିଁ, ଆଳୁ କୋବି ସିଝେଇକିନି ଲୁଣ ହଳଦୀ ପକେଇ ସିଝେଇକି ତାକୁ ପକେଇଦେଲେ ହେବ ଡାଲମା ଦେହରେ, କାହିଁକିନା ଖାଲି ପାଣି ଗୁଡ଼ା ଝୋଳ ଗୁଡ଼ା, ବେଶୀ ଆଳୁ ଫାଳୁ ଜମା ନାହିଁ। ଆଉ ଯାଏ ଜୁସ୍ଟା କରିକି ଦିଏ, ଜୁସ୍ ଜୁସ୍। ଜୁସ୍ କରିକି ପିଇବା, ଆପଲ୍ ଜୁସ୍। ଏ କିଏ କ'ଣ ଥୋଇଲା ବେ? ଏ କ'ଣ ଡାଲମା ଦେଖିବା, ଏତେ ସାରା ଡାଲମା, ତା ଦେହରେ ଖାଲି ଆଳୁ ଆଉ କୋବି ବିନ୍ ଦୁଇଟା ସେମିତି ପ୍ରେସରରେ ବସେଇ ସିଟି ସୁଜି ସିଟି ଦେଇ ଦେଇକି ଆ ଦେହରେ ଉଜାଡ଼ି ଦେଲେ ହେଇଯିବ। ଲୁଣ ଟିକେ ପକେଇ ଫୁଟେଇ ଦେଲେ ହେଇଯିବ। ଆଉ ତରକାରୀ ପତ୍ର କାହିଁ କରିବି? ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି ବୋଧେ 3ଟା ପାଖାପାଖି ହେଲାଣି, 2:10 ହେଇଛି। ଖାଇବା ପିଇବା ସରିଲା। ତ ରୋଷେଇ କିଛି ନଥିଲା ନା, କିଛି ରେସିପି ଆଉ ସେୟାର କିଛି ଭିଡ଼ିଓ କଲିନି। ଖାଇ ପିଇକି ବାସନ କ୍ଲିନ୍ କରିକି ଆଇଲି ଦେଖିବା ପାଇଁକା। ଆମର ଏଠି ତିନିଟା ଯାକ ଗାଈ ଚରୁଛନ୍ତି। ଏଇଆ ଖାଇବାକୁ ବାଲ୍ଟି ଥୋଇ ମାନେ ତିନି ଜଣ ଯାକ ଆସି ମରାମରି ହେବେ। ମୁଁ ଏମିତି ତିନି ଜଣଙ୍କୁ ଏକା ସାଙ୍ଗରେ ଦେଇପାରିବିନି, କାହାକୁ ଦେବି ଭାବୁଛି ଆଗ। ତିନିଟା ଆଗ ଏଠି ଚରୁଛନ୍ତି, କିଏ ଆଗ ଖାଇବ କ'ଣ କରିବ ସେଇଟା ଜାଣି ହେଉନି।
ଇଏ ବି ଆସିନାହାନ୍ତି। ଆଉ ଦୁଇଟାକ ଝିଅ ଯାଇଛନ୍ତି ଶିଖରପୁର ଯେଉଁ ଯାଇଥିଲେ, ସେଠୁ ଆସିକି ସେ ବଡ଼ ଝିଅ ତା ମାମୁଁ ଘରୁ ତା ମାଇଁ ଘରକୁ ଯାଇଛି। ମାଇଁ ତା ମାଇଁ ବିଧାରପୁରରେ ତ ବାପ ଘର ଅଛନ୍ତି, ସେ ସେଇଠିକି ଯାଇଛନ୍ତି। ଦୁଇ ଜଣ ଯାକ ଖାଇ ପିଇକି ଆସିବେ। ମୋତେ ଫୋନ୍ ମାରିଲେ ଖାଇ ପିଇକି ଆସିବେ, ସେଥିପାଇଁକା ଆଉ ତାଙ୍କ ମାନେ ଆସିନାହାନ୍ତି ଏତେବେଳେ ଯାଏଁ। ଦୁଇ ଜଣ ହେଲେ ଠିକ୍, ଇଏ ମୁଁ ଜଣେ ଏକୁଟିଆ ପାରିବିନି ଏଇ ଗାଈ ଗୁଡ଼ାଙ୍କୁ। ତଥାପି ଏଇଠି ଦୁଇଟା ବାଲ୍ଟି ବଢ଼ା ହେଇଛି। ଏଇ ବାଲ୍ଟିରେ ଚୋକଡ଼ ପକେଇ ଦେଖିବା, ଜଣକୁ ଡାକିକି ଦବା, କିଏ ଆସୁଛି ଖାଉଛି। ଚୋକଡ଼ ପକେଇଦେଲେ କିଏ ଖାଇବ କିଏ ନ ଖାଇବ ଜଣାପଡ଼ିବ। ଗାଈ ଗୁଡ଼ାକ ଉପାସରେ ଠିଆ ହେଇଛନ୍ତି। ଚୋକଡ଼ ପଇଲା, ପାଣି। ନେଇକି ଦେଇଦେବା। ଗାଈ ସେବା, ଗାଈ ଖାଇବାକୁ ଦେବାକୁ ମୋତେ ଭଲ ଲାଗେ, ଗାଈ କାମ କରିବାକୁ। କିନ୍ତୁ ହେଲେ କ'ଣ ହେବ, ଏରା ମରାମରି ହେବେ ତିନିଟା ଯାକ, ଛଡ଼େଇକି ଖାଇବେ, ଯିଏ ଆସିବ ସିଏ ଆସିବ, ମୁଁ କାହାକୁ ଦେଇପାରିବିନି। ଅଇଁଠା ପକେଇଛନ୍ତି। ଆ ଆ ଆମ ଧଉଳି ଆଇଲା, ଧଉଳି, ଏ ବୁଢ଼ୀ ଗାଈ ଆଇଲା। ତମର ଖାଇ ଦେଇକି ପଳା ଜଲ୍ଦି ଜଲ୍ଦି। କାଳିର ତା ଛୁଆର ଚରୁଛନ୍ତି, ତାଙ୍କ ଆଖି ପଡ଼ୁନାହିଁ, ଆସିବେ ମାରିବ କାଳି। ଜଲ୍ଦି ଜଲ୍ଦି ଶୋଷି ଦେ, ଜଲ୍ଦି ଜଲ୍ଦି ଶୋଷିକି ପଳା ଏଠୁ। ସେ ଏ କାଳି ଗାଈ ଯେଉଁ ଏପଟେ ଚରୁଛି କଳାଟା ବେଶୀ ମାରିକି ଖାଇବ ସମସ୍ତଙ୍କଠୁ ଛଡ଼େଇକି। ଇଏ ଶୋଷିଦେଲା, ଇଏ ଫଟାକି ଆମର ଖାଇଦେବ, ଯାହା ଯେମିତି ଦିଅ ସେ ଖାଇଦେବ। ସେମାନେ କିନ୍ତୁ ସେଇଟା କିନ୍ତୁ ବାରିବ, ଖଟା ଆମ୍ବିଳା ଖାଇବନି, ଚାଟିବ, ଖେଳିବ, ଢାଳିବ। ଇଏ ଢାଳିବନି, ଇଏ ଆମର ଫଟାଫଟ ଶୋଷିକି ସାଙ୍ଗେ ସାଙ୍ଗେ ଶୋଷିଦେବ। ଯେମିତି ଆମ୍ବିଳା ଇଏ ଜିନିଷ ହେଇଥାଉ ଖାଇଦେବ। ଆରେ ହେଇ, ସେଇଟା ଆମର ନୁହଁ, ଏଠି ବି ଆମର, ମୁଁ କହୁଛି ସେଇଟା ବୋଲି। ହେଇ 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 ଆଇଲା। ଆଉ କ'ଣ ଅଛି ଯେ ମୁଁ କହୁଛି ସେଇଟା ବୋଲି, ସେ କହୁଛି ଦେଖିକି କ'ଣ ଆସୁନାହିଁ। ଇଏ ଶଳା ଗୁହାଳ ଭିତରେ ପଶି ଆମର ଏଇଟା ଖା, ଆଉ କ'ଣ ଅଛି ଯେ ତୁ ଖାଇବୁ? ମାରିକି ଖାଇବା ତୋର ଅଭ୍ୟାସ ଗୋଟେ, ଖା ତୁ। ମୁଁ କହୁଛି ସେଇ କାଳି ଗାଈଟା ଆମର, ମୁଁ ଭୁଲ ଦେଖୁଛି, ମୋ ଆଖିକି ଜଣାପଡ଼ୁନି, ଏକା ଭଳିଆ ଦେଖାଗଲେ ମୋତେ। ସେଇଟା ସେ ଦାଦାଙ୍କର, ସେଇଟା ଦାଦାଙ୍କର ଗାଈ। ମୁଁ କହୁଛି ଆମର କାହିଁ ଆସୁନି ଦେଖିକି ଖାଇବା ପାଇଁ। ସେପଟଟା ହେଲା ଆମର, ଯିଏ ଛୁଆ ଦେଇଛି ସେପଟଟା ଆରି ଛୁଆ ସିଏ ପୁଣି ଛୁଆ ଦେଲାଣି, ଗୋଟେ ଦେଇଛି ଏବେ ଫାର୍ଷ୍ଟ ଟାଇମ୍। ଚାଲ ଗାଈ ଖାଇଦେଲେ, ଗୋଟାଏ ଖାଇଲା, ଆଉ ଗୋଟେ ଏଇଟାକୁ କେମିତି ଦେବି? ଇଏ ଢାଳିବ। ଖାଇସାରୁ ବାଲ୍ଟିଟା ନେଇଯିବି, ଆଉ ଗୋଟେ ବାଲ୍ଟି ଆଣିବି। ଏ ବଡ଼ ଝିଅ ଆମର ଖାଇବାକୁ ଦେଇଦିଏ, ମୁଁ ଦିଏ ଯେ ଜଣ ଜଣିକି ଆସିବେ ଖାଇବେ ସେ ଠିକ୍, ମରାମରି ହେଲେ ମୁଁ ଦେଇପାରିବିନି, ଛଡ଼ା ଛଡ଼ି ହେଲେ ଢାଳି ଦେବେ, ସେଥିପାଇଁ ମୁଁ ଦେଇପାରେନି ୟାଙ୍କୁ। ଜଣେ ବି କମେଣ୍ଟ କରିଥିଲେ, ଦିଦି କ'ଣ ଗାଈ ବିଷୟରେ ଦେଖେ, କ'ଣ ଦେଖିବାକୁ ବହୁତ ଭଲ ଲାଗେ, ଏମିତି ଗୋଟେ କ'ଣ ଲେଖିଥିଲେ, ମୋ ମନେ ପଡ଼ୁନି, କମେଣ୍ଟଟା ପଢ଼ିଥିଲି ଗାଈ ବିଷୟରେ। ଏବଂ ଆଜି ଆପଣମାନଙ୍କୁ ଦେଖେଇଦେଲି ଗାଈ। ଗାଈମାନେ ବଢ଼ିଆ ପବନ ଦେଉଛି ଆଜି। ଦେଖନ୍ତୁ ଏଠି ଢାଳି ଦେଇଛି ବା ତା ଛୁଆ, ସେ ଯିଏ ନୂଆ ଛୁଆ ଦେଇଛି ସେଇ ଆଜି ଢାଳି ଦେଇଛି। ଥୋଇଥିଲେ ଖାଇବାକୁ ଦେବେ ବୋଲି, ଆସିକି ଚୁପ୍ ଥରେ କେତେବେଳେ ଖାଇଛି, ଢାଳି ଦେଇଛି। ଗଲେ ଗୋଡ଼ ଧୋଇବି, ଚପଲ ଗୁଡ଼ା ଏଠି କିଛି ନାହିଁ, ଶୁଖିଯାଇଛି ସବୁ। ଚୋକଡ଼ ଖାଲି ପାଣି, ଖାଲି ଚୋକଡ଼ ପାଣି ଗୁଡ଼ା ଦିଆହେଇଥିଲା, ସେ ଢାଳିଦେଲା। ସେ ଖାଲି ଢାଳିବ, ସିଏ ଗୋଟେ ଇଏ ଗୋଟେ, ଏ ମା ଛୁଆ ମା ଝିଅ ଖାଲି ଢାଳିକିନି ନଷ୍ଟ କରିବେ ଗାଈକି ଖାଇବା ଜିନିଷ। ବୁଢ଼ୀ ଗାଈ ଆମର ଭଲ ସବୁଠାରୁ, ଆମ ଗାଈ ଭିତରେ ବୁଢ଼ୀ ଗାଈ ହେଲା ଲକି। ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 6ଟା, 6:30 ହେଲାଣି। ମୁଁ ଖାଇ ପିଇକି 3:30 ବେଳେ ଶୋଇପଡ଼ିଥିଲି, ନିଦ ହେଇଯାଇଥିଲା।
ପୁଅ ଶୋଇପଡ଼ିଲା, ମୁଁ ବି ଶୋଇପଡ଼ିଲି। ମୋତେ ମୋବାଇଲରେ ଇଏ କରୁଥିଲି, ଦେଖୁଥିଲି, ଏତେ ଜୋର ନିଦ ଲାଗିଲା, ଆଉ ଆଖି ଅନେଇ ପାରିଲିନି। ଆଉ ତାପରେ କ'ଣ କରିବି, ଖରାବେଳେ ଯାକ ଏ ତ ଆସିଲେନି ଖାଇବା ପାଇଁ, ଆଉ ଏକୁଟିଆ କ'ଣ କରିବି କ'ଣ କରିବି, କେତେ ଏପଟ ସେପଟ ହେବି, ଆଉ ଯାଏ ଘଣ୍ଟା ଶୋଇପଡ଼େ। ଭୋର ନିଦ ଭାଙ୍ଗୁଛି, ଶୋଇପଡ଼ିଲି। ଏଠି ଚା କରିଥିଲି, ଚା ବସେଇଛି, ଚା ଏପଟେ କ୍ଷୀର ବସେଇଛି। ଚା ଫୁଟିଲାଣି, ବନ୍ଦ କରିଦେବା, ଟିକେ ନେଇ ଗରମ ଗରମ ଚା ପିଇଦେବା। ଆଉ ପୁଅ ବି ଶୋଇଛି, ଉଠିନି। ଝିଅ ତାର ଟିଉସନ୍ ଯାଏ ଗଲାନି, ଏଠି ଏପଟ ସେପଟ ହେଉଛି, ବୁଲୁଛି। ଟିକେ ଚା ପିଇଦେଲେ ମୋତେ ଅବାଗିଆ ଲାଗୁଛି ନା, ଶୋଇକି ଉଠୁଛି। ଉଠିଲିଣି 6ଟାରୁ, 6ଟା ଯେଉଁ ଥିଲା 20 ମିନିଟ୍ ଖଣ୍ଡେ ଉଠିଲି। ଆଉ ଟିକେ ଚା ଫା ପିଇଦେଲେ ଗରମ ଗରମ ଭଲ ଲାଗିବ। ଇଏ ହେଲା ବଡ଼ ଭାଇଙ୍କ ପାଇଁ, ଆଉ ଏଇଟା ବଡ଼ ଝିଅ ପାଇଁକା। 2ଟା କପ୍ ଥୋଇଦେଲି, ଏଇଟା ପାଣିରେ ବତୁରେଇ ଦେବା। ସକାଳୁ ନହେଲେ ମାଜିଲା ବେଳକୁ ଛାଡ଼ୁନାହିଁ, ପୁରା ଚା ପତି ଲାଗିକି ରହୁଛି, ପଡ଼ୁଛି। କ୍ଷୀର ବି ଫୁଟିଲାଣି। ଆଉ ଇଏ ତ ଆସିଲେନି ଖାଇବା ପାଇଁ, ମୋତେ ଏତେ ନିଦ। ମୁଁ କାଲି ଯେଉଁ କହୁଥିଲି ପାଟିତୁଣ୍ଡ ହେଇଛି ବକର ବକର, ସେ କାଲି ରାତିରେ ଆଉ କିଛି କହିଲେନି, ଚୁପ୍ ହେଇ ଶୋଇଲେ। ସକାଳୁ ଉଠିଲା ବେଳକୁ ମୋ ସାଙ୍ଗେ କଥା ହେଲେ। ତଥାପି ସକାଳେ ଟିକେ ଚା ଖାଇସାରିଲା ପରେ ପରେ ଯୁକ୍ତିତର୍କ କହିଲା ସେଇ କଥାକୁ ନେଇକି ପୁଣି ମୁଁ ପକେଇଲି। ମୁଁ ସେଇଥିପାଇଁ ତ ମୁଁ ବେକାରିଆ ଲୋକ ସାଙ୍ଗେ କଥା ହେଉନଥିଲି, ଏମିତି କହିଲି। ମୁଁ ଯେତେ ଚେଷ୍ଟା କରୁଛି କଥା ହେବିନି, ସେ ଏପଟେ ପଟେ କଥା ହେଉଛନ୍ତି। ସକାଳେ ସେଇ ବିଷୟ ନେଇକି ଆମର ପାଟିତୁଣ୍ଡ ହେଇଯାଇଛି। ଏ ପିତି,
क्या हुई?
ଚା କପ୍ଟା ନେଇ ଆ, ଗୋଟେ ଦେଇଦେ। ଚା କପ୍ଟା ନେଇଦେ, ଗ୍ୟାସଟା ପୁରା କମେଇଦେ, ଗ୍ୟାସ୍ କମେଇଦେ ହେଲା।
ଖାଇବି ପାସ୍ ପାସ୍।
କ୍ଷୀର ବସିଛି, ଚା କପଟା ଆଣି ଆଉ ଦେଇଦେ। ଆସେ ଉଠୁ, ଯାଉନୁ।
ନାଚିବୁ।
ପାସ୍ ପାସ୍ ସେଠୁ କୋଉଠି ବଡ଼ ପକେଇ ନେଇ ଆସିଛି। ଆଉ ଗୋଟେ ଏଠି ସାପ ଭଳିଆ ଶୋଇକି ମୋଡ଼ି ମାଡ଼ି ହେଉଛି, ଅଜଗର ସାପ ଭଳିଆ ଭିଟି ମୋଟି ହେଉଛି ଗଲା। ଏଇ ରାତିରେ ଶୋଇବୁନି କି? ଘରେ ଜଗିବୁ? ଉଠ ଗୋବିନ୍ଦ, ପଡ଼ିବୁନି ମୋବାଇଲ ସେଇଠି ସବୁ ଖଟ ଉପରେ ସେ କରେ ଡେରିଛି, ପଡ଼ିଯିବ ଯଦି ଗଲା, ମୋ ଚୁନା ହେଇଯିବ ମୋବାଇଲ।
ଏ ମତେ ଦେ।
ଏ କୋଉଠୁ ଆଣିଲୁ?
କଣ ଲାଗି?
କୋଉଠୁ ଆଣିଥିଲୁ? କୋଉଠୁ କୋଉଠୁ?
ଏଠି ଗାନ୍ଧୀ ଦୋକାନ, ଗାନ୍ଧୀ ମୁଦି ଦୋକାନ।
ମୋ ପାଇଁ ଗୋଟେ ଆଣିଦେଲୁ,
ଆମକୁ ତ ମାମା ଲୋ 5 ଟଙ୍କା ଥିଲା, ଖର୍ଚ୍ଚ କରିଦେଲି।
ପଡ଼ିବ।
ଦେଲୋ ପଇସା, ପଇସା ଦେଲ ମତେ।
ମୋ ପାଇଁ ଗୋଟେ ଆଣିଦେ ଯା, ଖାଇଲେ ଭଲ ଲାଗେ।
କଣ ମିକ୍ସଚର ଡବା ଭିତରେ ପୁରେଇଛୁ ନା କଣ ପଇସା?
ପଇସା ସେତିକି ଅଛି।
ମୁଁ ତ ପଚାରିଲି, କଣ ନା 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 ନା।
ଟ୍ୟୁସନ୍ କାହିଁ ବନ୍ଦ କଲୁ 4ଟା ବେଳେ? 4ଟା ବେଳେ କ'ଣ କାମ?
କିଛି କାମ ନାହିଁ।
ଆଉ ତାହେଲେ କାହିଁ ବନ୍ଦ କଲୁ? ଯାଇଥାନ୍ତୁ, ପ୍ୟାଣ୍ଟ ସାର୍ଟ ପିନ୍ଧୁଛୁ ତ, ଯାଇଥାନ୍ତୁ।
ପଇସା ଗଲାନି।
ତୁ ମୋରି ଫୋନ୍ ଧରି ବୋଧେ ଟିପୁଥିଲୁ 4ଟା ବେଳେ ଯାକ।
କଣ ହେଲା? କଣ ହେଲା? ନାଇଁ ତ, ନାଇଁ ତ, ନାଇଁ ତ, ହସପଟ ନେଇଯିବି।
ଟିପିଛୁ ନା? ହଁ ତ,
କଣ ହେଲା କି?
ଚାର୍ଜ ହେଇନି, ମୁଁ ଜାଣିପାରିଲି ଫୋନ୍ଟା ଧରା ହେଇଛି। ମୁଁ ଯେତେବେଳେ ମୁଁ ଜାଣିଦେବି ଫୋନ୍ ଧରା ହେଇଛି, କାହିଁକିନା ଚାର୍ଜ ନହେଲେ ମୁଁ ଯେତେବେଳେ
ମାନିବାକୁ ପଡ଼ିବ ତୋତେ। I ତୋତେ କେମିତି ଜନ୍ମ କରିଥିଲେ କେଜାଣି।
ଯେମିତି ମଣିଷକୁ ଜନ୍ମ କରନ୍ତି, ସେ ଭିତରେ ଗୋଟେ ଛୋଟିଆ କାନ ଏଡ଼ିଟେ ଥୋଇ ତା ଦେହରେ 10 ଟଙ୍କା ଅଛି, ନେଇଯା।
ଆଉ 10 ଟଙ୍କା।
ଟିକେ ବହୁତ ସମୟ ପରେ କଥା ହେଉଛି। ଟାଇମ୍ ହେଲାଣି 11:20 ହେଲାଣି।
ଚାଲନ୍ତୁ, ଏଠି ଭିଡ଼ିଓଟା ଏଣ୍ଡ କରିଦେଉଛି। ଆଉ ଇଭିନିଂ ଟାଇମ୍ରେ ବେଶୀ କିଛି ଭିଡ଼ିଓ କଲିନି। ଦେଖନ୍ତୁ, ଏଇଠି ଗୋଟେ ପୁଣି କ'ଣ ଉଠିଲାଣି, ନମ୍ବର ଉଠିଛି ଗୋଟେ, କ'ଣ ଗୋଟେ ନମ୍ବରଟା ହେଇଛି। ଆଉ ଫେସ୍ ୱାଶ୍ ହେରିକା କରିସାରିଲେଣି, ସବୁ ସରିଲାଣି, ଖାଲି ଶୋଇବାଟା ବାକି। ସମସ୍ତେ ଶୋଇପଡ଼ିଲେଣି। ମୁଁ ଯାଉଛି ଫେସ୍ ୱାଶ୍ କରିକି ସିରମ୍ ଆଉ ନାଇଟ୍ କ୍ରିମ୍ ହେରିକା ଲଗେଇ ସାରିଲିଣି। ଖାଲି ଶୋଇବି, ଯାଇକି ଭିଡ଼ିଓ ଏଡ଼ିଟିଂ କରିବି, ଶୋଇବି। ଆଉ ଭିଡ଼ିଓକୁ ଯେଉଁମାନେ ଭିଡ଼ିଓରେ ଯେଉଁମାନେ ନ୍ୟୁ, ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସେଠି ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଛୋଟ ଛୋଟ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ସପୋର୍ଟ କରିବେ। ଆଉ ଭିଡ଼ିଓ ଯଦି ପସନ୍ଦ ଅଛି, ଲାଇକ୍, ସେୟାର, କମେଣ୍ଟ ବହୁତ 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 କରିଦିଅନ୍ତୁ। ଆଉ ଚାଲନ୍ତୁ, ଆଜି ଜଲ୍ଦି ଟିକେ ଶୋଇବା, 11:20 ହେଲାଣି, ଶୋଇବା। କାର୍ତ୍ତିକ ମାସ ଯାକ ମନ୍ଦିର ଟିକେ ଯାଇନି, କାଲି ଟିକେ ଲାଷ୍ଟରେ ମନ୍ଦିର ଯିବା। କାଲି ପରଦିନ ପୂର୍ଣ୍ଣିମା, 2 ଦିନ ମନ୍ଦିର। ଝିଅ ଦୁଇଟା ଯାକ ଯାଉଛନ୍ତି, ଆଜି ତ ଗଲେନି, କାଲି ଯିବେ। ତାଙ୍କ ସାଙ୍ଗେ ମନ୍ଦିର ଟିକେ ଯିବି। ଚାଲନ୍ତୁ, ଭିଡ଼ିଓଟାକୁ ପୁରା ଦେଖିବେ। ପଳେଇ ଆସିଲି ଭିତରକୁ। ଭିତରକୁ ଆଇଲି ଭାରି, କାହିଁକିନା ବଡ଼ ଭାଇ ଉଠିଲେ ତ, ମୁଁ ସେଥିପାଇଁ ପଳେଇ ଆଇଲି ଭିତରକୁ। ଶାଢ଼ୀ ସ୍ପିନ୍ କରିକି ମେସିନ୍ ଭିତରେ ପୁରେଇଥିଲି, ତାକୁ ଶୁଖେଇବି। ଚାଲନ୍ତୁ, ଭିଡ଼ିଓଟାକୁ ଏଣ୍ଡ କରିବା। ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସେଠି ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସେଠି ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ଛୋଟ ଛୋଟ ଭିଡ଼ିଓ ପୋଷ୍ଟ କରିବି। ୟା ଭିତରେ ଥରେ କହିସାରିଲିଣି, କ'ଣ ମୁଣ୍ଡ ମୋ କାମ କରୁନାହିଁ। ବାପ ଝିଅ ଶୋଇକି ଘୁଙ୍ଗୁଡ଼ି ମାରୁଛନ୍ତି। ଆଉ ଏଇ ଯେଉଁ ମଝିରେ ଯେଉଁ ଷ୍ଟାଣ୍ଡଟା, ଯେଉଁ ଦୁଇ ତିନିଟା ଥାକ ଭଳିଆ ଥୋଇଛି, ତାକୁ ମୁଁ ଉଠେଇଦେବି। ମୁଁ ମେସୋରେ ମଗେଇଛି, ଯେଉଁ ଆସୁଛି 6ଟା ବକ୍ସ ପୁରା, ସେମିତିଆ ନେଇ ଆସିବି, ତା ଭିତରେ ସବୁ ପଶିକି ରହିବ। ଯାହା ଦରକାର ରଖିବି, ନହେଲେ ସବୁ ମେକଅପ୍ ଜିନିଷ ବହୁତ ପୁରୁଣା ପୁରୁଣା ଗୁଡ଼ାକ ସବୁ ଡେଟ୍ ପଡ଼ିଲାଣି, ତାକୁ ସବୁ ଫୋପାଡ଼ି ଦେବି। ଚାଲନ୍ତୁ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ, ନ୍ୟୁ ଭିଡ଼ିଓରେ, ନ୍ୟୁ ମର୍ଣ୍ଣିଂରେ ଭଲ ଭିଡ଼ିଓ କରିବା। ବାଏ ବାଏ, ଶୁଭମୟ ସମସ୍ତଙ୍କ ସକାଳଟା।